ସେମାନେ ରାତି 1ରେ ଚାଲିଛି ସ୍ପେଶାଲ ଖାଇବା।
ଷଠି ଓଷା ପାଇଁ ପିଠଉ ଗୋଳା ହେଉଛି ଆଉ କାଲି ଷଠି ଗଡ଼ା ହବ, ଷଠି ଛୁଆ ବାଡ଼ିଆ ହେବେ।
ଆରେ ବାପା, ଆଜିର ଏକ୍ସପିରିଏନ୍ସ ଟିକେ ସେୟାର କର।
ଇସ୍ ଇସ୍, ଚିକେନ ଖାଇବ କେମିତି ଆଖି ମାରିଛି ମାଇଚେ। ହଁ, ଭିଡ଼ିଓ ଆରମ୍ଭ କରିସାରିଲଣି?
ଆଉ ଭିଡ଼ିଓ ଏଡିଟିଂ ସାରି।
କେତେବେଳେ?
ଆରେ ଦାସ କାଲି ମାଲ ମାରି ଷଣ୍ଢ ଉପରେ ଚଢେଇ ଦେଇଥାନ୍ତା କାଲି।
ଆୟୁଷ ଆଜି ସବୁ ଲୋଡ୍ କରିବ ଆମର ଡିଜେ। Hi guys, hi guys, ଉଠ ଗାଇଜ୍। କଣ କ୍ୟାମେରା ଦେଖି ଶୋଇପଡ଼ିଲ ଗାଇଜ୍? ଗାଇଜ୍ ଉଠ, ଗାଇଜ୍, ଗାଇଜ୍ ଉଠ ଗାଇଜ୍। ବାବୁ ହେଇ, ଆ ସାଙ୍ଗମାନେ ଡାକୁନ୍ତି ହେଇଟି। ଗଧିଆଟା ଗଧିଆଟା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା, ପୁରା ରାଇଟ୍ 9ଟା ବାଜିଛି। ଏବେ ଜଷ୍ଟ ମୁଁ ଉଠୁଛି। ଏବେ ମାନେ ଉଠିଲିଣି 7ଟା 5 ସୁଦ୍ଧା, 2 ଘଣ୍ଟା ଆଗରୁ ଉଠିଗଲିଣି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି 7ଟା ବେଳୁ। ଉଠି ଭିଡ଼ିଓ ଏଡ଼ିଟିଂ ସାରି ଏବେ ଅପଲୋଡ଼ରେ ବସେଇ ଦେଇଛି। ବସେଇ ଦେଇକି ଜଷ୍ଟ ଏ ଭିଡ଼ିଓଟି ଆରମ୍ଭ କରିଦେଲି। ଗଦ ଉଠିଥିଲା, ଭିଡ଼ିଓ ଆରମ୍ଭ କରିଦେଲି, ଶୋଇପଡ଼ିଲା। ଆଉ କାଲି ରାତିରେ ଯେମିତି ଦେଖିଲେ, ମାନେ ପୂର୍ବ ଭିଡ଼ିଓରେ, 2ଟା ରାତିରେ ଆସି ପହଞ୍ଚିଲୁ। ଏମିତି ସେମିତି ହେଇକି ଶୋଇଲୁ, 3ଟା ହେଇଗଲା ଶୋଇଲା ବେଳକୁ। ମୁଁ କହିଲି ନାଇଁ, ଭିଡ଼ିଓ ଯଦି ଆଜି ଏଡ଼ିଟ୍ କରି ନ ପକେଇ ପୁଣି ଲେଟ୍ ହେଇଯିବ, ଆପଣ ମୋତେ ପୁଣି କମେଣ୍ଟରେ ଗାଳି କହିବେ, କହିବେ, ଜ୍ଞାନ ଭାଇ କହିଥିଲ ଡେଲି ବ୍ଲଗ୍, ଡେଲି ବ୍ଲଗ୍, କିନ୍ତୁ ଡେଲି ବ୍ଲଗ୍ କାହିଁ ପକେଇଲନି? ତେଣୁକରି ଆପଣଙ୍କ ପାଇଁ ଶୀଘ୍ର ଉଠି ଭିଡ଼ିଓ ଏଡ଼ିଟିଂରେ ଲାଗିଯାଇଛି, ପୁଣି ରାତିକି କାମ। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ହାଇ ଗାଇଜ୍, ହାଲା ନାଇଁ ଭାଇ ଆଇଲେ, ଭାଇ ଆଇଲେ, ଭାଇ ଭାଇ ଆଇଲେ, ଭାଇ ଆଇଲେ। କୁଣ୍ଟୁ କୁଣ୍ଡା, କୁଣ୍ଟୁ କୁଣ୍ଡା, କୁତୁ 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 କର ରେ, କୁତୁ କୁତୁ କର, ଆସକୁ କୁତୁ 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 କୁତୁ। ନାତ ନାତ ମାରୁଛି ବାବାକୁ। ଗାଇଜ୍ ଶୋଇଛନ୍ତି। ଗାଇଜ୍, ଗାଇଜ୍ ଡାକି ଡାକି ଗାଇଜ୍ ଉଠୁନାହାନ୍ତି।
ତମ ଭିଡ଼ିଓ ଆରମ୍ଭ କରିସାରିଲଣି?
ଆଉ ଭିଡ଼ିଓ ଏଡ଼ିଟିଂ ସାରି, ଭିଡ଼ିଓ ଅପଲୋଡ଼ ସାରି, ଖାଲି ଥମ୍ବନେଲ୍ଟା ବନେଇନି, ବନଉଛି ବସିକି।
କେତେବେଳେ?
ତା ମଝିରେ ମଝିରେ ଟିକେ ଟିକେ କେଞ୍ଚି ଦେଉଛି ଆଉ।
ନା, ଆରମ୍ଭ କରିସାରିଲଣି?
ଆଉ ତମର ପ୍ରୋଗ୍ରାମ କ'ଣ ସକାଳୁ ସକାଳୁ?
ଆମର ପ୍ରୋଗ୍ରାମ କିଛି ନାହିଁ, ଭାତ ଡାଲମା, ଆଉ କ'ଣ ହବ ଆଉ।
ଏ ଡାଲମା ଚାଲିଛି।
ଡାଲମା। ଆଜି କି ବାର କହିଲ?
ସାଙ୍ଗମାନେ, ଏବେ ଯେହେତୁ ପ୍ରାୟତଃ ଓଷା ପଡ଼ିଯାଉଛି।
ଭାଦ୍ରବ ମାସରେ ତ ଓଷା ସେମାନେ ଜାଣିଛନ୍ତି ଆଉ।
ଓଷା ଯେହେତୁ ପଡ଼ିଯାଉଛି, ଗୁରୁବାର ଓଷା, ଗଣେଶ ପୂଜା ଓଷା।
କାଲି ଫେରେ ଷଠି ଓଷା।
ଏବେ ଖାଲି ଡାଲମାରେ ଏବେ ଖାଲି ଡାଲମାରେ ଭାସୁଛି ଆମ ଘର।
କାଲି ବି ଡାଲମା। ପରଦିନ ବି ସାଧା ଡାଲମା ତା ମାଙ୍କର। ସେଇ ରବିବାର ଖାଇବ ଡାଲି। ଆଉ କ'ଣ କରିବ? ଅରୁଆକୁ ଡାଲମା ଆଉ କି ସମସ୍ତେ ଜାଣିଛନ୍ତି ଅରୁଆ ସାଙ୍ଗକୁ ଡାଲମା।
ହଉ, ଖାଇଦେବା। ତାପରେ ବି ସାଙ୍ଗମାନେ, ମୋର ଏବେ ଦେହ ଖରାପ ଯେମିତି ଜାଣିଛନ୍ତି, ଡକ୍ଟର ମନା କରିଛନ୍ତି, ପୁରା ସିମ୍ପଲ୍ ଖାଇବା ଖାଇବାକୁ କହିଛନ୍ତି। ତେଣୁକରି ମୋ ପାଇଁ ଟିକେ ପସିବଲ୍ ହେଇଯାଉଛି।
ନହେଲେ ନହେଲେ ଡାଲି ଖାଇଥାନ୍ତା, କ'ଣ ଅସୁବିଧା?
ଆଁ?
କାଲି ଯେମିତି ଡାଲି ଖାଇଲା ଅରୁଆ ତ।
ହଁ, ଚଳେଇ ଦବା। ହଉ, ସେ ଗଧଡ଼କୁ ଉଠେଇଲୁ, ଉଠା ସେ ଗଧଡ଼କୁ।
ଫ୍ୟାନ୍ ଚାଲୁନି, କେମିତି ଶୋଇ ଦେଇଛି ରେ? ଫ୍ୟାନ୍ ଚାଲୁନି।
ଫ୍ୟାନ୍ ଚାଲିଲେ ଭଲ ହେଇଛି।
କେମିତି ଶୋଇ ଦେଇଛି ରେ? କହିଦେଲେ ହବଟି ବାବୁନୁ, କହିଦେଲେ ଟିକେ।
କ'ଣ ଏତି ବେଳକୁ ବଚନ ବାହାରିଲା? ହଁ।
ଶୁଆ ହେଇଥିଲା କହୁଛି ବା।
ଶୁଆ ହେଇଛି କାଇଁ? ମୋ ବାବାର କ'ଣ ବାଧା କଟିନି କାଲିଠୁ?
ଶୋଇ ନଥିଲା ଦିନ ସାରା।
ବୁଲୁଛି ଆଉ ବାଇଆ ବାତୁଳାଟା ଆଉ।
ତମ ସାଙ୍ଗେ ଲୋଡ କରୁଥିଲା ଆଉ।
ହୁଁ। ଧନ, ଖାଇବାଟି।
ମତେ ମାଲ ଦେଲନି ବାପାଙ୍କଠୁ ଆଣିକି।
ନା, ଆଜି ଏଇଲେ ବା ମାଲ ହବ, ମାଲ ହବଟି। ଗଦଡୁ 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 ଗଦଡୁ।
ଖାଲି ସବୁଦିନ ଫୁଲିବ ମୋ ପୁଅ।
କ'ଣ କରିବା, ଛୋଟ ଛୁଆଟା ଆଉ। ହଉ ଯାଅ, ମାମା ଆସିଲାଣି, ଡାକିଲେଣି, ଉଠ, ପହଡ଼ ଭାଙ୍ଗ ହେ ପ୍ରଭୁ।
ତା ହାତ ମୋ ହାତରେ।
ପହଡ଼ ଭାଙ୍ଗ ପ୍ରଭୁ। ପ୍ରଭୁଙ୍କର ପହଡ଼ ଭାଙ୍ଗୁନି। କୁତୁ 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 ଦେ, କୁତୁ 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 କୁତୁ। ମତେ ଗୋଟେ ଗେଲ କରିବ ଅଗସା ମୁହଁରେ ଏତେ ପ୍ରେମ।
ମୋ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି, କହିଦିଅ ନା ବାବୁନୁ।
କହିଦିଅ।
ଆଉ
କାଲି ମତେ ଖୋଜିଲା। ହୁଁ, ମୁଁ ଗଲାବେଳକୁ ମୋ ହାତ ଧରି ଛାଡୁନି, କହୁଛି ଯାଉନି।
ଯାଉନି ଆଉ ହାମୁ କେମିତି ଖାଇବ? ଯାଉନି।
ମାଲ ନ ଆଣିଲେ ଖାଇବା କେମିତି, ଚଳିବା କେମିତି?
ଆଜି କେମିତି ହାମୁ ଖାଇବ? ଚିକେନ ହାମୁ। ଇସ୍ ଇସ୍, ଚିକେନ ଖାଇବ କେମିତି ଆଖି ମାରିଛି ମାଇଚେ।
ହୁଁ, ହୁଁ।
ଏ ଅଗସା ପାଟି, ଛି। ଆଉ ଗୋଟେ ପପି, ଆଉ ଗୋଟେ ପପି। ଆଉ ଚାଟା ଚାଟି କରନା। ହୁଁ, ଶୁଖୁଆ ଭଳିଆ ଗନ୍ଧଉଛି। ଏ ହେ। ଆଚ୍ଛା, ଗାଧେଇ ପାଧେଇ ରେଡ଼ି ହେଇଯିବ, ଆମେ ଯିବା, ଆମେ ବୁଇଯିବା ବୁଇଯିବା। ସାଙ୍ଗମାନେ, ଖାନା ପିନା ଖତମ। ଚାଲନ୍ତୁ ଟିକେ ଜିମ୍ରୁ ପଳେଇ ଆସିବା, କାହିଁକିନା କାଲି ଦେଖିଥିବେ ପ୍ରୋଗ୍ରାମ୍ ରହିଲା ସନ୍ଧ୍ୟାବେଳେ, ଯାଇ ହେଲେ ନାହିଁ। ସକାଳେ ଏପଟେ ପୂଜାପୂଜି ରହିଲା, ଆୟୁଷକୁ ସ୍କୁଲ ନେଇଯିବାକୁ ପଡ଼ିଲା, ଆଉ କାଲି ବି ଯାଇ ହେଲା ନାହିଁ। ଆଜି ବି ପ୍ରୋଗ୍ରାମ୍ ଅଛି, ଆଜି ବି ଯାଇ ହେବ ନାହିଁ। କାଲି ବି ପ୍ରୋଗ୍ରାମ୍ ଅଛି, କାଲି ବି ଯାଇ ହେବ ନାହିଁ। ଏମିତି ସେମିତି ଭିତରେ ଏବେ 2-3 ଦିନ ଖଣ୍ଡେ ମୋତେ ସକାଳୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆଲୋକ ଭାଇକି ମୁଁ ଫୋନ୍ କରିଦେଇଛି, ଆଲୋକ ଭାଇ ସେପଟୁ ଆସି ପହଞ୍ଚିବେ, ଆମେ ଯାଇ ପହଞ୍ଚିବା। ତା ଭିତରେ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ବର୍ଷା। ଖରା ପାଗ ଥିଲା, ହଠାତିଆ ବର୍ଷା, ଯାହା ହବ ଆଉ। ଅନାଟା କାଢ଼ିଲ ହାତରୁ।
ଜୋତା ନବୁନି?
ଆରେ ହେ, ଭଲ କଥା ମନେ ପକେଇଲ। ଜୋତା ନେଇନି, ପାଣି ବୋତଲ ନେଇନି, କିଛି ନେଇନି। ଆଲୋକ ଭାଇ ପୁରା ହାଲିଆ।
ହଁ ଭାଇ।
ଆରେ ବାପା, ଆଜିର ଏକ୍ସପିରିଏନ୍ସ ଟିକେ ସେୟାର କର।
ଏକ୍ସପିରିଏନ୍ସ ଏଇଆ କି ଆଜ୍ ୟୁଜୁଆଲ ଯେମିତି ଆମ ନର୍ମାଲ ଭଲ ୱାର୍କଆଉଟ୍ ହୁଏ, ଆଜି ବି ଗୋଟେ ଭଲ ୱାର୍କଆଉଟ୍ ଡେ ଥିଲା। ବଢ଼ିଆ ସେ ବ୍ୟାକ୍ର ୱାର୍କଆଉଟ୍ ଆମେ କରିସାରିଛୁ, ସରିଲାଣି। ଜ୍ଞାନ ଭାଇ ତାଙ୍କ କାମକୁ ବାହାରିବେ, ମୁଁ ମୋ କାମକୁ ବାହାରିବି। ଏଇଆ ଅପଡେଟ୍ ଆଉ।
ଅପଡେଟ୍ କ'ଣ? ତମର ତ ଘରେ ରହିବାର ପାଳି।
କ'ଣ କରିବା?
କାଲି ରାତି 3ଟାରେ ଶୋଇଲି। ହଁ।
ବେରୋଜଗାର।
କିଛି ଅଧିକା କହିବେନି, ଛାଡ଼, କହିଲେ ବି ଖରାପ ହବ। ତାପରେ 3ଟା ରାତିରେ ଶୋଇଲି, ଉଠିଲି 7ଟାରେ, କାମ ସାରିଲି, ଆଡ଼େ ଆସିଲି, ଇଆଡ଼େ ଯାଇକି ପୁଣି ଟିକେ ଖାଇକି ପୁଣି ଟିକେ ରେଷ୍ଟ ନେଇ ପୁଣି କାମକୁ ବାହାରିବି। ପୁଣି କାଲି ସେଇ ସମୟରେ। କାଲି ଆସିବ ନା ଆସିବନି?
ଆଉ କଷ୍ଟ କରିବ, କୃଷ୍ଣ ମିଳିବ, କୃଷ୍ଣ।
ସେଟାକୁ ଆଶା ନାହିଁ।
ଆଶା ସେ ଆସିବ ତ। କଷ୍ଟ କରୁଛ, ରାତି 3ଟାରେ ଶୋଉଛ, ଆଉ ଏଇଗୁଡ଼ା ମିଳିବନି ଯଦି କାହିଁ ଶୋଇବ?
କ'ଣ କରିବା?
ଆମକୁ ଏଗୁଡ଼ା ମିଳୁନି, ନହେଲେ ଆମେ ବି ରାତି 3ଟାରେ ଶୁଅନ୍ତୁ।
କହିବନି କାହିଁକି? ମାନେ କର୍ମ ହିଁ ଭଗବାନ।
ସତ କଥା।
ସତରେ ମୋ ଜୀବନରେ ମୋର ଲୋଭ ନାହିଁ।
ଆରେ ବାପରେ!
ଆରେ ସତରେ ଲୋଭ ନାହିଁ।
ହଁ।
ସତରେ ଲୋଭ ନାହିଁ।
ଆରେ ହଁ, ମାନିଲି ବା, ହଁ, ଲୋଭ ନାହିଁ ତ।
ଲୋଭ କ'ଣ ପାଇଁ ମତେ କରିବ କହିଲ? ମଲାବେଳେ ନେଇକି ଯିବ?
ଆରେ ଭାଇ!
ଯେତିକିଟା ଆବଶ୍ୟକ, ନହେଲେ ଆମେ ବଞ୍ଚି ପାରିବାନି, ସେତିକି ଦରକାର।
ସତ କଥା।
ଖାଇ ପିଇ ବଞ୍ଚିବ, ପିଲାମାନଙ୍କୁ ମଣିଷ କରିବ, ନିଜେ କେମିତି ଭଲସେ ଦି ମୁଠା ଖାଇ ପିଇକି ଚଳିବ।
ନା, ମୋର ସେମିତି ନୁହେଁ।
ଆଉ?
ମୋର ହେଲା କ'ଣ କହିଲ, ଟିକେ ମାନେ ତୁମର ୱାଣ୍ଟସ୍ ଠୁ 2-4 ଗୁଣା କମେଇବା କଥା।
ହଁ?
ତୁମ ୱାଣ୍ଟସ୍ ଟା ପୁରା କରିଦବ, ଆଉ ଯେମିତି ଜଣେ ଦି ଜଣ ଆଟଲିଷ୍ଟ।
ସେଇଟା ଶୁଣ ଶୁଣ, ସେଇଟା ଆମେ କହିଦେଲେ ହେଇଯିବ? ଆମେ ଆଜି 5 ଟଙ୍କା ଇନକମ୍ କରୁଛେ, ଆମେ ଭାବିବା ଆମେ କାଲି ଆଜି 5 ଟଙ୍କା ଇନକମ୍ କଲି, କାଲି 10 ଟଙ୍କା ଇନକମ୍ କଲି। ଆମେ ଯଦି ଭାବିଦେଲେ ସବୁ ହେଇଯାନ୍ତା, ତାହେଲେ ଜଗନ୍ନାଥ କାହିଁ ବସିଛନ୍ତି ବଡ଼ ଦେଉଳରେ?
ସତ କଥା।
ଠିକ ନା ନାଇଁ? ତେଣୁକରି ଯେତେବେଳେ ଯାହା ହବାର ଥିବ ହବ। ଆଉ ଚାଲ, ଗପିଲେ ଏମିତି ଡେରି ହଉଥିବ। ମୁଁ ଗଲି ଖାଇ ପିଇ ରେଷ୍ଟ ନେଇ ପୁଣି ପ୍ରୋଗ୍ରାମ ବାହାରିବି କାଲି ଭେଟ। ଟାଟା ଟାଟା।
ଦରକାର ନାହିଁ ପଇସା। ଯେଉଁମାନେ ବି ଭିଡିଓ ଦେଖୁଛ, ୟାକୁ ଖାଲି କାମ କରାଅ, ଟଙ୍କା ଦବନି। ଲୋଭ ନାହିଁ ପିଲାର, ହେଲା। ସେ ବଞ୍ଚିଛି, ବଞ୍ଚିଥାଉ। ଜମା ଟଙ୍କେ ଖାଲି ଦେଇଥିଲା ଦେଖିବ।
ତା ବୋଲେ ଆମ ଫ୍ୟାମିଲି ଚଳିବେନି? ଖାଇ ପିଇକି ଆମେ ଚଳିବାନି? ହଁ, ଯେତିକି ଦରକାର।
ହଉ ହଉ।
କିଏ କି? ଆରେ କ'ଣ କେହି ନାହାନ୍ତି? ଭଏସ ଶୁଭିଲା, ଖୋଲା ଅଛି, କେହି ନାହାନ୍ତି।
ଆମ କାମରେ ଜଗିକି ଖାଇ ଗୋଟେ ଜାଗା।
ତାହେଲେ ଲାଗି ପଡ଼ିଛ ଆମ ପାଇଁ।
ଚିକେନ ବଟର ଚିକେନ, ଆମେ ବଟର ଆମେ।
ମତେ ଥଣ୍ଡା ପ୍ରଚୁର।
ମନ ଗାଧେଇବ, ଗାଧେଇକି କିଛି ଖାଇବ।
ନା, ଆଗ ଖାଇଦେବି, ତାପରେ ଗାଧେଇବି। ଭୋକ ପ୍ରଚୁର।
ଭୋକ ଆଉ କେତେଟା ବାଜିଲାଣି?
ଏଇଲେ ବାଜିଲାଣି 1।
10-15 ଲାଗିବ, ଅଧା ହେଇଗଲାଣି ଆଉ।
ଏ କଣ ଆଜି ଭୋଗ ହବ?
କାଲି ନା।
କାଲି କ'ଣ?
ଷଠି ଓଷା।
ଓହୋ, ସେଥିପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ଷଠି ଓଷା ପାଇଁ ପିଠଉ ଗୋଳା ହଉଛି ଆଉ କାଲି ଷଠି ଗଡ଼ା ହବ, ଷଠି ଛୁଆ ବାଡ଼ିଆ ହେବେ।
ସେଇଥିପାଇଁ ମତେ ବୋଉ କହିଲା ଗାଧେଇନୁ ଛୁଁ ନା ଆଉ।
ହଁ, ଆଉ ଭୋଗ ହବ।
ଚକୁଳି ପିଠା ହବ ନା କି?
ହଁ, ଚକୁଳି ପିଠା, ଭାତ, ଡାଲମା।
ଗାଧେଇ ବୋଲି ବାହାରିଥିଲି, ଆଉ ଗାଧେଇ ହବନି, ଭୋକ ମାନେ ପ୍ରବଳ। ଉଫ୍, ଆଗ ଖାଇଦେବା। ରେ ବାପା! ହାଇ ଗାଇଜ୍, ହାଇ ଗାଇଜ୍, ଟିକେ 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 ଦେଖ, ମୋର ଗୋଟେ ପୁଅ ଦେଖ, ମୋ ସାଙ୍ଗେ କଥା ହଉନି, ଖାଲି ଫୋନ ଧରି ଦେଖୁଛି। ଆପଣମାନଙ୍କ କମେଣ୍ଟ ବି ମୁଁ ପଢୁଥିଲି, ଜ୍ଞାନ ଭାଇ ତାକୁ ସବୁବେଳେ ଫୋନ ଦିଅନି। ତା ମାମା ଯାଇଛି ସେପଟେ ଦେଖୁଛନ୍ତି, ରାନ୍ଧୁଛି। ହେଲେ ଯଦି ତାକୁ ଫୋନ୍ ନ ଦିଆ ହେଇଥାନ୍ତା 10 ମିନିଟ୍ ପାଇଁକି, ଏଥର ତ ମୁଁ ଆସିଗଲି, ମୁଁ ଯାଇ ସେପଟେ କାମ କରିଦେବି, ତା ମାମା ଏପଟକୁ ପଳେଇ ଆସିବ। ବାକି କାହିଁକି ନା କିଛି ଜଣ ପଚାରିବେ କାହିଁକି ଏପଟ ସେପଟ ହେଉଛନ୍ତି।
କାହିଁକିନା ସାଙ୍ଗମାନେ, ଆମ ଘରେ ଚିକେନ୍ ଅଣ୍ଡା ପଶେନି। ପଛପଟ ମାନେ ବାଡ଼ି ପଟ ଘରେ ଷ୍ଟୋର ରୁମ୍ରେ ସେଇଟା ହୁଏ। ଇଏ ହେଉଛି କଥା। ତ ତେଣୁକରି ମୁଁ ଯେହେତୁ ନଥିଲି, ତା ମାମା ଯାଇ ସେପଟେ କରିବା ପାଇଁକି। ଆଉ ଦେଖୁଥିବେ ତ, ଏପଟେ ବୋଉ ହେରିକା ସବୁ କାମରେ ଲାଗିଛନ୍ତି। ତାପରେ ଖୁଡ଼ି ସେପଟେ ରୋଷେଇବାସ ଚଲେଇଛନ୍ତି। ଏମ୍ ସେମ୍ ଭିତରେ ତାକୁ ଟିକେ ହାଲକା 10 ମିନିଟ୍ ପାଇଁ ଦିଆଯାଇଛି। ମୁଁ ହେଲେ ଯିବି ସେପଟକୁ, ତା ମାମା ଆସିବ, ତାଠୁ ଫୋନ୍ ଛଡ଼େଇବ। ଏ ହେଉଛି କଥା। ନହେଲେ ସେପଟେ ଯେଉଁ ଖସଡ଼ା ହେଇଛି ବାରିପଟେ ହେଲା, ପଡ଼ିକି ଯାହା ହବ ଅବସ୍ଥା ଭାବୁଥିବେ। ଆଉ ତା ମାମାକୁ ହଇରାଣ କରିବ ଏନ୍ ଟେନ୍, ସେଥିଲାଗି ତାକୁ ଫୋନ୍ ଦିଆଯାଇଛି। ଏଥର ବୁଝିଗଲେ? ଏପଟେ କ'ଣ ଚାଲିଛି ଆଜି ସାଧାରେ ଖୁଡ଼ି? କ'ଣ ଆଇଟମ୍?
ରାଇ ହବ, ଡାଲମା ହେଇଛି, କୁନ୍ଦୁରି ରାଇ ହବ ଆଉ ଶାଗ ଭଜା ହେଇଛି।
କଖାରୁ ମଞ୍ଜି ଭଜା, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଆଜି। କୋଉ ଶାଗ ଆଜି?
ସାରୁ ଡାଲମା, କୋଶଳା ଶାଗ ଭଜା, ତମର ସିଝା ଥୁଆ ଇଏ ଡାଲମା।
ଆଜି ଟିକେ ଡାଲମାରୁ ଆଜି ମୁକ୍ତି। 4-5 ଦିନ ହବ ଡାଲମା ଖାଇକି ମୁଁ କହିଲି ନାଇଁ, ଆଜି ଟିକେ ଡାଲମା ଆଉ ଖାଇ ହବନି। ହଁ, ମୋ ବୋଉର ଖାଲି ଛୁଆଁ ଲାଗିଯାଉଛି। ମୁଁ ଜାଣିଛି। ଚଲା ଚଲା ଚଲ, ଆମେ ଡିଷ୍ଟର୍ବ କରୁନୁ, ଆମେ ଚାଲୁ ଖାଇବୁ। ହେଲେ ଆୟୁଷ ମାମା ପୁରା ଫାଷ୍ଟ ଆଜି। ଆଉ ଯାଉ ବାଢ଼ ତାହେଲେ, ଭୋକ ହେଲା, ଭୋକ ହେଲା, ପୁଣି ଗାଡ଼ି ଲାଗିବ। ବାଜିଲା 1:30। ଗୁଡୁଲୁକୁ ମୋର ଟେଷ୍ଟି ଲାଗୁଛି। ଟେଷ୍ଟି ଟିକେ ଭିଡ଼ି ଦେବ, ଟିକେ ଭିଡ଼ି ଦେବ, ଟିକେ ଲେଗ୍ ପିସ୍ ଟିକେ।
ସିଝିଛି ଟି?
ୟମି।
କିଏ କରୁଛି? ବାବା।
ମାମା କଲା। ମାମା ବାବା, ବାବା ନା ମାମା ଗାଁ। ଆଜି ମାମା କରିଛନ୍ତି। କେମିତି ଲାଗୁଛି? ନା, ବାବା କଲେ ଭଲ ଲାଗେ ନା ମାମା କଲେ ଭଲ ଲାଗେ?
ମାମା ଏଠି ହେଇଛି।
ହଁ, ନା ନା, କୋଉଟା ଟେଷ୍ଟ ଲାଗେ ତମକୁ, ବାବା ନା ମାମା ରୋଷେଇ କରିଛନ୍ତି ଆଜି ଭଲ ଲାଗୁଛି? ସତ କଥା କହିବ।
ବାବା, ମାମା।
ମୋ ପୁଅ ଏକାଥରେ ଭାଗ ଛିଡ଼େଇ ଦେବ, କାହାକୁ ବି ପାତର ଅନ୍ତର କରିବନି। ଚାଲନ୍ତୁ ଖାଇଦବା।
ଚାଲନ୍ତୁ ଆମେ ଖାଇଦେବା।
ଗାଡ଼ି ଲାଗିଯିବ।
ଲାଗିଯିବ, ଯିବା ଭାଇ।
ପ୍ରୋଗ୍ରାମ ଆଜି ପ୍ରୋଗ୍ରାମ ଅଛି, ଭଜନ ପ୍ରୋଗ୍ରାମ ସାଙ୍ଗମାନେ।
ଆୟୁଷ ଶୋଇକି ଉଠିଲେ ଯିବ ଆଉ।
ହଁ।
ଲୋଡ ହବ। ଲୁଣ ଟିକେ।
ପରଫେକ୍ଟ। ବେବି ମ୍ୟାଡ଼ାମ ଆମର ଚିକେନ୍ ଖାଆନ୍ତିନି, ଭଲ ବନାନ୍ତି। ଆମ ଘରେ ତ ଚିକେନ୍ ଅଣ୍ଡା ପଶେନି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତାଙ୍କ ଘରକୁ ଯେତେବେଳେ ଯାଆନ୍ତି, ତାଙ୍କ ଘରେ ତ ଚିକେନ୍ ହୁଏ ନା, ପଶେ, ବନାନ୍ତି ବଢ଼ିଆ। ତାପରେ ଏବେ ମୁଁ ଟିକେ ଆଇଁଷ ଖାଇବା କମେଇ ଦେଇଛି, ନହେଲେ ମୁଁ ତାଙ୍କ ଘରକୁ ପ୍ରାୟ ଟାଇମ୍ ଗଲେ ପ୍ରାୟ ଟାଇମ୍ ହୁଏ। ଏବେ ମୁଁ ଟିକେ ଆଇଁଷ ଖାଇବା କମେଇ ଦେଇଛି।
ଫିନିଶ କରିକି ଆସିବି ଯାଉଛେ। ହବନି?
ହଁ।
ଫିନିଶ କରିକି ଆସିବି ଯାଉଛି। ଡାକି ଦବ।
ଜାକିରି ଦାନ୍ତ।
ଯେମିତି ଛାଡ଼। ହେଲା।
ତମେ କୁଆଡ଼େ? ଅୟୋ, ତମକୁ ମୁଁ ଶୁଆଇକି ଆସିଲି। ସେଇଟା ଯିବନି, ସେଇଟା ନୁହଁ। ବଳ ପାଉନି, ସେଇଥିରେ ଆଣ୍ଠେଇ ପେଟେଇ ଭିଡୁଛି। ସେଇଟା ନୁହଁ, ସେଇଟା ନୁହଁ। ତମେ ସେ 2.0ଟା ବାହାର କରିଦିଅ, ସେ କାଢ଼ିବ। ସେଟା କାଢ଼ିଦିଅ, ସେଟା ଭିଡ଼ିକି ଆଣିବ। କାଲିଠୁ କାଲି ବା ଲୋଡ୍ କଲା ସବୁ ଆମ ସାଙ୍ଗେ ମିଶିକି। ହଁ, ସବୁ ଲୋଡ୍ କଲା। ଦେଖୁନ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆୟୁଷ ସେଠି ଠିଆ ହେଇକି ଟିକେ ଚାହିଁଦେବ। ସେଠି ଠିଆ ହେଇକି ମେସିନ୍ ଧରିକି ଏଠି ଚାହିଁବ ଟିକେ, ଟିକେ ଇଆଡ଼େ ଚାହିଁଲ, ଏଠି ଇଆଡ଼େ ଚାହଁ।
ଭଏସ ପାଇଁ ବବୁନା ଏ ଷ୍ଟାଣ୍ଡଟା ଦଉଛି।
ଆଜ୍ଞା।
ହେଲା।
ହଁ, ଦେଖୁନ, ଦେଖ, ଆୟୁଷ ଆଜି ସବୁ ଲୋଡ୍ କରିବ ଆମର ଡିଜେ।
ଡବଲ ଦିଟା।
ଦେଖ ଦେଖ।
ବଡ ଗାଡି ଗଲା, ବଡ ଗାଡି। ଚାଲ ଚାଲ ଚାଲ।
ଆସ ଆସ ଆସ, ନେଇ ଆସ, ନେଇ ଆସ। ବୋପାଲୋ, ବଡି ବିଲ୍ଡର। ସେ ବଳ ନ ପାଇଲେ ବି ତାର ବେଲିକି ଆଣିବ। ତାର ମାନେ ଇଚ୍ଛା ଶକ୍ତି କେତେ ଦେଖ।
ଆଉ 2 ବର୍ଷ ଯାଉ।
ନା ନା, ତାକୁ ଏଥିରେ ପୁରା ପୁରି ପାଠ ପଢିବ ସେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଜି ଆଉ ନାହିଁ, ଏତିକି, ଏ ଦିଟା ଯିବ। ତମେ ଆଉ କାହିଁ ଆସିଲ? ତମେ ଆସିବାକୁ ଦରକାର ନାହିଁ, କାଲିଠୁ ଛାଡ଼ିଦବ। ନା ନା, କାହିଁ କହିଲୁ? ଏଠି ଆୟୁଷ ତ ଟେକିକି ଆଣି ସବୁ ଦୁଆର ମୋର ଗଦେଇ ସାରିଲାଣି। ମୁଁ ଆୟୁଷ ଧରି ପଳେଇବି ଆଉ।
ତାହେଲେ ରେଡି ଆଇସି କରିଦବ।
ଆଉ ନଟିଆଇର ଛୁଟି।
ଦେଖୁন, ସେ ଘରେ ହଳ ବୁଲଉଛି ଯାଇକି। ଆ ନାଇଁ, ସେତିକି ସେତିକି।
ଯିବନି ବା। ଆଉ ଦାସ କାଲି ମାଲ ମାରି ଷଣ୍ଢ ଉପରେ ଚଢେଇ ଦେଇଥାନ୍ତା କାଲି। ସେଇଠି ମିଳିଲା, ଭକ୍ତ ଦେଲେ।
ଇଏ ତାଙ୍କ ପ୍ରୋଗ୍ରାମ କରିଦେଇଛନ୍ତି।
କାଲି ଆମ ଗାଲୁଆ ବି ଖୋଜୁଥିଲା। ପାଲ ପୁଣି ଛାଡ଼ି ଦେଇଯାଇଥିଲେ, ପୁଣି ଗଲେ ଧଉଳି।
ଲୋଡ ଲାଡ ସାରିବା, ତାପରେ କଥାବାର୍ତ୍ତା ହବା। ଆରେ, ଆଗୁଆ କଣ ମେସିନ୍ ଗୁଡ଼ା ନେଇକି ଆଉଛ ବା? ଟପ୍ ଦିଟା, ମନିଟର ଦିଟା ହେଲା ଆଣ। ଆଉ ସେମାନେ ରିକ୍ୱାରମେଣ୍ଟ ଅଳ୍ପ ଅଛି, ଆଉ ଯେଉଁ ଜାଗାକୁ ଯାହା ରିକ୍ୱାରମେଣ୍ଟ ଥାଏ ସେଇ ହିସାବରେ ଯାଏ, ହେଉଛି କଥା। ଆଉ ତ ଚାଲନ୍ତୁ ଆଗକୁ ବଢ଼ିବା, ଆଜି ପ୍ରୋଗ୍ରାମ ଦେଖେଇବା। ଯାହା ହଉ, କାଲି ପ୍ରୋଗ୍ରାମ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେମିତି ଟିକେ ସପୋର୍ଟ ରଖନ୍ତୁ। ଭାଇମାନେ ଆମର ଘାଇଁ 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 ତଳି ଆଣିଲେଣି ବକ୍ସକୁ, ଏ ଟେକି ଆଣିଲେଣି ବକ୍ସକୁ। ଚାଲ, ସଇଲା ଆମର ଗୋଟେ ଗାଡ଼ି ଲୋଡ଼, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲା ଆମର ଦାସ ବାବୁଙ୍କ ଗାଡ଼ି। ଦାସ ଆସିବାକୁ ଟିକେ ଲେଟ୍ ଅଛି। କ'ଣ ହେଲା? ତୁ ପେଲିବୁ? ଯା ଯା ଯା, ପେଲି ଦବୁ, ଯା ଯା, ଆଉ ଥରେ ଯା। ଜିଦି, ଧୀରେ ଧୀରେ ଖସଡ଼ା, ଏତେ ଜିଦି। ଆରେ ଦାସ ବାବୁ କୁଆଡ଼େ ଗଲେ କି ରେ? ଆଉ ତମର କ'ଣ ଆଜି ଏତେ ଲେଟ୍?
ତମର ଲୋଡ ହଉଥିଲା, ଆମର କାଇଁ ଲେଟ୍? ଆମର ଶୀଘ୍ର ନାଇଁ ଯିବ।
ଆଉ ଟିକେ ପଛକୁ ଦେ। ହଁ, ଚାଲ ଚାଲ, ଗାଡ଼ି ବନ୍ଧା ହେଇନି। କ'ଣ କହୁଛ? ମନିଟର ଖସେଇ ଦବ? କାହିଁକି କାହିଁ ଖସେଇବ?
ଏ ମୋର ଅସୁବିଧା ଥାଉ, ଶୁଖିଯିବ।
ଠିକ ହବ, ସେଇଠି ଥାଉ, କ'ଣ ଅସୁବିଧା କ'ଣ ହଉଛି? ଆରେ ମନିଟର କାହିଁ ଖସେଇବ? ମନିଟର ଖସାଉନି, ସେଇଠି ଥାଉ।
ହାଇଟ୍ ରହୁଛ, ସେଥିପାଇଁ କହିଲି।
ନା, ସେ ଠିକ ଅଛି, ସେଇ ହିସାବରେ ବାନ୍ଧ। ହୁଁ, ଇଏ କ'ଣ ବୁଝୁଛି? ହଉ, ଫାସ ଦିଅ। ନଟେଇ, ଆଜି ପାଗ ସେମିତିଆ। ବଢ଼ିଆ ପାଗ ଯେ ରାତି ଯଦି ହବ। ହଉ, ବାନ୍ଧ।
କାଲି ତ ମଜା ନେଇଥିଲେ ଦାସ ମଜା ନେଇ ଷଣ୍ଢ ଉପରେ।
ଆରେ କାଲି ଦାସ ବାବୁ ଦିଥର ତିନିଥର ଷଣ୍ଢ ପଚାଇଲ, ବିଶ୍ୱନାଥପୁରଟି ଥରେ, ସେ ଶିଶଲ ଛକ ଥରେ। ବୁଢ଼ା ତ ମାଡ଼ି ଯାଉଛି। ଆଉ ଗୋଟେ ସେଟଅପ୍ ଲୋଡ଼ ଆରମ୍ଭ ହେଇଗଲା। ଆରେ ତମେ କୁଆଡ଼େ ବାହାରିଛ? କୁଆଡ଼େ? ତୋ ସାଙ୍ଗେ ଯିବ ନା କ'ଣ? ଯ ଯ ଯ, ହଉ ଯିବ, ହଉ ଯିବ। ନନା ବୋଉ ବାହାରିଲେ ଟିକେ ମେଡ଼ିକାଲ, ଇଏ ଚୁଇଁ ତାଙ୍କ ସାଙ୍ଗେ ଜିଦି କରି ଯାଉଛି। ବସ। ବାଏ। ତମେ କୋଉଠି ପୁଣି ଚାଲିଲ? ହଁ, ନହେଲେ ହବନି। ଆଉ ଆସୁଛୁ, ବାଏ। ଦେବୀ ମ୍ୟାଡ଼ାମ୍ ଆମର ଟିଫିନ୍ ଦେଇ ଦେଇଛନ୍ତି ଗାଡ଼ି, ଆମ ଖର୍ଚ୍ଚ ମିଳିଲା। ମୋ ପୁଅ ବି ଲୋଡ଼ କରିଛି ନା, ତା ପାଇଁ ବି ଗୋଟେ ଭାଗ ରଖିଦେବା, ଆଉ ଆସିଲେ ଦେବା ତାକୁ। ଏଇଠି ଗୋଟେ ରଖିଦେବା। ତମେ ପକେଇଥିଲ ହ୍ୟାଣ୍ଡ ବ୍ରେକ୍। ହଁ ଡବୁଲୁ, ତମେ ତୁ ତ ଯିବୁନି ବୋଧେ ଆଜି? ତୁ ଯିବୁନି ବୋଧେ ଆଜି? ତୁ ଯିବୁ କ'ଣ? ଦାସ ବାବୁ ଯିବେ। ଦାସ ବାବୁ କାଲି ରାତିରେ କଣ କହିଲି, ଚାଲ ଆସିବା। ତ ସାଙ୍ଗମାନେ, ଆଜି ପୁଣି ଫଟୋଫଟିରେ ବସିକି, ହଁ, ଆରେ ସରି, ଭୁଲ କହିଲି, ଏରୋପ୍ଲେନରେ ବସିକି ଯିବା ଯାତାୟାତ ଭୁବନେଶ୍ୱର ବରମୁଣ୍ଡା। ବରମୁଣ୍ଡା ଜଗନ୍ନାଥଙ୍କ ମନ୍ଦିରରେ ଆଜି ପ୍ରୋଗ୍ରାମ ଆୟୋଜନ ହେଇଛି। ଆମେ ଚାଲନ୍ତୁ ଜାଗା ଉପରେ ଆପଣଙ୍କ ଲୋକ ସେୟାର କରିବା ଭଲ କି, ଆଉ ଟିକେ ଜାଗା ଦେଖାଇବା, ପ୍ରୋଗ୍ରାମ ଦେଖାଇବା।
ଖୋଲ।
ପକେଇ ଦେଇକି ଆଇଛ, ତମର ଲୋଲ ବାହାରିବ ପାଟିରୁ। ବସ ବସ, ଲେଟ୍ ହେଲା, ବସ।
ଦେଖା ବାଟି।
ମତେ ପାଇଲୁ ତ ଇଏ ଲୋକଟା ମୁଁ।
ଦେଖୁନ, ଆଉ ଏଇ କିଳା ବାହାରିଛି ସବୁବେଳେ ଗାଣ୍ଠିରେ ବାହାରିଛି।
ନେ ତ ଭୋଗ ନେ, ଶୁଣିଲି।
ଭୋଗ ମୁଁ ସେଇଟା 10 ଟଙ୍କା ଦେଇକି ଆଇକି ଆଇଛି, କାଲି ଦେବି ଆଉ।
ନେ।
କଣ ଆଜି ଜାଗା ଏମିତି କଣ ଚଢା ପଡା ହେଇଗଲାଣି।
ଦାସ ବାବୁ ଟିକେ ସରୁଥିଲେ।
ଛୋଟ ମୋଟା ହେଇଯାଇଛି।
ଛୋଟ ଟିକେ ହାତୀ ହେଇଯାଇଛି ନା, ମୋଟା ନୁହଁ, ହାତୀ ହେଇଯାଇଛି। ଏ ଖାଇ ପିଇକି ଛୁଆ ହାତୀ ହେଇଗଲାଣି।
କ୍ଷୀର ଫିର ଖାଇବା ଚେହେରା ହେଇଗଲାଣି।
ଚାଲ।
ଗୋଡ଼ ପେଣ୍ଡା ବି ଏରା ଫୁଲିଗଲାଣି, ଆଉ ଜାଗା ହଉନି।
ଛୋଟ ବାବୁ ବା, ଛୋଟ ସିନା ହେଇଥିଲେ ଯାଇଥାନ୍ତା, ଛୋଟ ବାବୁ ହେଇଗଲାଣି ସିଏ।
ବାବୁ, ତମ ଗାଣ୍ଡିରେ ଦିଟା ବାବୁ, ତମେ ଚଲାଉଛ ଅଟୋ, ତମ ଗାଣ୍ଡି ହେଉଛି ଫଟ ଫଟ।
ତ ଆମେ ଆସିକି ପହଞ୍ଚିଗଲେ ଫାଇନାଲି ଲୋକେସନ୍ ଉପରେ। ଏଠି ବରମୁଣ୍ଡା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପ୍ରୋଗ୍ରାମଟି ଆମର ଆୟୋଜନ ହେଇଛି। ଏଇ ପେଣ୍ଡାଲରେ ଆଜି ଆମର ପ୍ରୋଗ୍ରାମଟି ହେବ ହେଲା। ତ ଚାଲନ୍ତୁ, ଆମେ ତ ଆଶା କରିଥିଲୁ ଗେଟ୍ ଖୋଲିଲେ ଗାଡ଼ି ଆଣିକି ଆ ଭିତରେ ଷ୍ଟେଜ୍ ପାଖେ ଜିନିଷ ଲଗେଇଥାନ୍ତୁ। ଯାହା ପାଖେ ଚାବି ସେ ଭାଇ ନାହାନ୍ତି, ତ ଆମେ ସେଠୁ କରିକି ସାଇଡ଼୍ ଗେଟ୍ରେ ଲଗେଇଲୁ। ଟିକେ ବୋହିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ, କାମଟା ହେଇଯିବ। ଆଉ ଚାଲ। ତ ସାଙ୍ଗମାନେ, ଆମର ସେଟଅପ୍ ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଲା। ଆଉ ଆର୍ଟିଷ୍ଟ ଭାଇମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ଟେଷ୍ଟ ଅଲରେଡ଼ି ସରିଗଲାଣି। ହେଲେ ଚାଲିଛି ଭୋଜନ, ଆଉ ଟିକେ ପରେ ଭୋଜନ।
ସମସ୍ତ ଭକ୍ତମାନେ ବସିକି ଦେଖନ୍ତୁ।
ହେ ଆଉ ଲେଖା ଛୋଟ ହେଇ ସବୁ ତକ ଏକାଥରେ ପାଟିରେ।
ଲୁଣ ଲଙ୍କା ଦେଇନାହାନ୍ତି।
କାହିଁ ତମକୁ ଟିକେ ଇଏ ଦେଇନଥାନ୍ତେ କି? ଗଲା ଗଲା, ତା ସିଙ୍ଗଡ଼ା ଗଳେଇ ଦେଲା।
ମିଠା ଉପରେ ବେଶୀ ଆଶା।
ସେ ଯୋଉ ଜିନିଷଟା ପକେଇକି ହେଇଛି ତାର ମିଠା ଦରକାର। ଆଉ ସିଙ୍ଗଡ଼ା ଗଳେଇ ଦେଲା ନା?
ନା।
ଆଉ ବାଡ଼ିଆ ପିଟା ହବନି, ଖାଅ।
ଲାଗି ପଡ଼ିକି ନ ଖାଇ ଟିକେ ନେଇଯିବି।
ଚପ ମାରିଦେବେନି।
ନାଚିବୁ ରେ ମନ ବଜାଇ ନାଚି ଆହା କି ଛନ୍ଦେ ଦେଖିବି ତୋତେ ମୋ କାଳିଆରେ, ମୋ କାଳେ ଦେଖିବି ତୋତେ। ପସିବୁ
ଭାଇମାନେ, କାହା ହାତରୁ ଗୋଟେ କରତାଳି ଆସୁନି, କାରଣ ଆଜି ଆମେ ଚାନ୍ସ ପାଇଛେ କରତାଳି ମାରିବା ପାଇଁ। ଆଉ କେତେବେଳେ ଆସିବ କି ନ ଆସିବ ଆମେ ବି ଜାଣିନେ। ସେଇ ପ୍ରଭୁଙ୍କ ପାଇଁ ହେଇଯାଉ ଗୋଟେ ଜୟ ଜଗନ୍ନାଥ ସ୍ୱାମୀ କି। ଭାଙ୍ଗି ଯାଇଥିଲେ କଢ଼େଇ ଦବା, ହସି ଯାଇଥିଲେ, ଭାଙ୍ଗି ଯାଇଥିଲେ କଢ଼େଇ ଦବା, ଥିଲେ ଖୋଜି ଆଣିବ। ମୋର ଏ ଜୀବନ ସବୁଦିନ ପାଇଁ ଟେକି ଦିଅ। ଜୟ ହୋ ମୋ ଜଗନ୍ନାଥ।
ସାଙ୍ଗମାନେ, ରାତି 1ରେ ଚାଲିଛି ସ୍ପେଶାଲ ଖାଇବା। 1:30 ବାଜିଗଲାଣି। ଆକୁ କହନ୍ତି ଆତ୍ମା ଶାନ୍ତି ଖାଇବା। ଦେଖୁଛୁ, ଦେଖନ୍ତୁ।
ଆତ୍ମା ଶାନ୍ତି କି ନାହିଁ କମେଣ୍ଟ କରିଦେବେ। ଅଗଲା ପ୍ରକାର ଶାନ୍ତି। ମୋ ସାଙ୍ଗମାନେ ଟିଫିନ୍ ନେଇନଥିଲି ଜାଗା ଉପରକୁ, ମାନେ ନେଇଥିଲି ସନ୍ଧ୍ୟାବେଳେ ଟିଫିନ୍ଟା ନେଇଥିଲି, ରାତି ଟିଫିନ୍ଟା ନେଇନଥିଲି। ରାତି ଟିକେ ପ୍ଲାନ୍ ଥିଲା ପଖାଳ ମାଡ଼ କରିବାର। ଆସିକି ଟିକେ ପଖାଳ ବାଡ଼େଇଲି, ଦେଶୀ ଖାଇବା, ଆଳୁ ଚକଟା, ମିକ୍ସଚର୍ ଟିକେ, ପଖାଳ। ଆଠୁ ଶାନ୍ତି ଦୁନିଆରେ ଅଛି? ଏମିତି ଟିକେ ଆଳୁ ଚକଟା ନେବ, ମିକ୍ସଚର୍ ଟିକେ ମଡ଼େଇ ଦେବ ପାଟିରେ ପକେଇ।
ଆମେ ସେମିତି ଖାଉନୁ।
ଆଉ
ମୁଁ ଗୋଳେଇ
କାହା କେମିତି ପସନ୍ଦ। ମୋତେ ଗୋଳେଇଲେ ଭଲ ଲାଗେ, କିନ୍ତୁ ସିପି ଯିବ ବୋଲି ମୁଁ ଗୋଳେଇଲିନି। କୁଡ଼କୁଡ଼ଟା ହବ।
କାହିଁକି କୁଡୁଥିବ ନା ସବୁ ହବ।
ହଉ, ଚଳିବ।
ଆଳୁ କାଇଁ?
ହଁ।
ସରିଲା।
ଖାଇବି ନା, ଛାଡ଼ିବି କଣ? ଧୀରେ ଧୀରେ ଖାଉଛି। କାମ କରିକି ଆସିଛି ନା ବାଧା, ଧୀରେ ଧୀରେ ଏନ୍ଜୟ କରି ଖାଇବା। ଏଇ ସବୁ ଜିନିଷକୁ ଯଦି ଏନ୍ଜୟ କରି ନ ଖାଇବେ, ଲାଭ ନାହିଁ। ତ ରହୁଛି ସାଙ୍ଗମାନେ, କ'ଣ କେମିତି ଲାଗିଛି ଭିଡ଼ିଓଟି ନିଶ୍ଚିତ ଟିକେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ ଡେଲି ପରିଶ୍ରମ ଚାଲିଛି। ଏଇଲେ ଶୋଇବି 1:30, 1:30 ବାଜିଲା, ନିଦ ହେଲା ବେଳକୁ 2ଟା, 2ଟା 2:30 ଭିତରେ ନିଦ ହେବ, କାହିଁକିନା ସାଙ୍ଗେ ସାଙ୍ଗେ ନିଦ ହେବ ନାହିଁ। ଶୋଇବି, ସକାଳୁ ଉଠିଲେ ପୁଣି ଭିଡ଼ିଓ ଏଡ଼ିଟିଂ, 6ଟା, 6:30 କି 7ଟା ଭିତରେ ଉଠିବି, ପୁଣି କାଲି ଦିନର ବ୍ଲଗ୍ ବାହାରିବ। ଏମିତି ଚାଲିଛି ଲାଇଫ୍ ଆମର, ନା କ'ଣ? ରହୁଛି, ଜୟ ଜଗନ୍ନାଥ।